ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 5 ତାରିଖ, ଗୁରୁବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଆଉ ବାରମ୍ବାର ତହସିଲ ଅଫିସକୁ ଦୌଡ଼ିବାକୁ ପଡ଼ିବନି। ଏଣିକି ହ୍ୱାଟ୍ସଆପ୍ରେ ମିଳିବ ରାଜସ୍ୱ ସେବା। ଏଣିକି ହ୍ୱାଟ୍ସଆପ୍ରେ ମିଳିବ ରାଜସ୍ୱ ସେବା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ସୂଚନା। 24 ଘଣ୍ଟିଆ ସେବା, ବାରମ୍ବାର ତହସିଲ ଅଫିସକୁ ଦୌଡ଼ିବାକୁ ପଡ଼ିବନି, ଯୋଗାଇବ ରାଜସ୍ୱ ବିଭାଗ। ଜମିନି ଜମା ବାବଦର ସମସ୍ତ ଅଭିଯୋଗ ଓ ଆବେଦନ ଗ୍ରହଣ କରାଯିବ। ସମୟସୀମା ମଧ୍ୟରେ ସମସ୍ୟାର ସମାଧାନ କରାଯିବ। ଦୁର୍ନୀତି ବନ୍ଦ ସହ ବାରମ୍ବାର ତହସିଲ ଅଫିସକୁ ଦୌଡ଼ିବାକୁ ପଡ଼ିବନି। ଦୁର୍ନୀତି ଅଭିଯୋଗ ଆସିଲେ ସମ୍ପୃକ୍ତ ଅଧିକାରୀଙ୍କ ଉପରେ କଡ଼ା ଆକ୍ସନ। କାମ ନହେଲେ ରାଜସ୍ୱ ମନ୍ତ୍ରୀଙ୍କୁ ହ୍ୱାଟ୍ସଆପ୍ରେ ଅଭିଯୋଗ କରିପାରିବେ। ଆସନ୍ତାକାଲି ହ୍ୱାଟ୍ସଆପ୍ ସେବାକୁ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିବେ। ନମ୍ବର 2, ରାସନ କାର୍ଡଧାରୀଙ୍କୁ ଫ୍ରିରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଖାତାକୁ ଆସିବ 800 ଟଙ୍କା ସବସିଡି। କ୍ୟାବିନେଟ୍ ବୈଠକରେ ବାଜିଲା ମୋହର। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖୁସିର ଖବର। ସରକାର ହୋଲି ଓ ଦୀପାବଳି ଅବସରରେ ଯୋଗ୍ୟ ରାସନ କାର୍ଡଧାରୀ ପରିବାରମାନଙ୍କୁ ମାଗଣା ଏଲପିଜି ଗ୍ୟାସ୍ ସିଲିଣ୍ଡର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସମ୍ମେଳନରେ କହିଛନ୍ତି ଯେ ପ୍ରତ୍ୟେକ ମାଗଣା ଗ୍ୟାସ୍ ସିଲିଣ୍ଡର ପାଇଁ 855 ଟଙ୍କା ରାଶି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଯୋଗ୍ୟ ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ଏହି ରାଶି ହୋଲି ପୂର୍ବରୁ ଲାଭାର୍ଥୀଙ୍କ ଖାତାରେ ଜମା ହେବ। ଏହି ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଜନା ପାଇଁ ସରକାର 242 କୋଟି ବରାଦ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅନ୍ତର୍ଗତ ଲାଭାର୍ଥୀମାନଙ୍କୁ କେନ୍ଦ୍ର ସରକାରଙ୍କ 300 ଟଙ୍କା ସବସିଡି ଆଡଜଷ୍ଟ କରିବା ପରେ ପ୍ରତି ସିଲିଣ୍ଡର 500 ଟଙ୍କା ସବସିଡି ପାଇବେ। ନନ୍ ଉଜ୍ଜ୍ୱଳା ରାସନ କାର୍ଡଧାରୀ ପରିବାରଗୁଡ଼ିକ 853 ଟଙ୍କାର ସମ୍ପୂର୍ଣ୍ଣ ରାଶି ପାଇବେ। ପ୍ରାପ୍ତ ସୂଚନା ଅନୁଯାୟୀ, ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏଥିପାଇଁ 242 କୋଟି ଟଙ୍କା ଅନୁମୋଦନ କରାଯାଇଛି। ଏହି ଯୋଜନା ଅଧୀନରେ ରାଜଧାନୀର ସମସ୍ତ ରାସନ କାର୍ଡଧାରୀ ପରିବାର ପ୍ରତିବର୍ଷ ଦୁଇଟି ସିଲିଣ୍ଡର ସମକକ୍ଷ ଆର୍ଥିକ ସହାୟତା ପାଇବେ। ଏହି ବର୍ଷ ହୋଲି ପୂର୍ବରୁ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ମାଧ୍ୟମରେ ଏହି ରାଶି ପରିବାର ମୁଖ୍ୟଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତରିତ କରାଯିବ। ନମ୍ବର 3, ଓଡ଼ିଶାରେ ଅତ୍ୟାଧୁନିକ କାରାଭାନ ଟୁରିଷ୍ଟ ସେବାର ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଅତ୍ୟାଧୁନିକ କାରାଭାନ ଟୁରିଷ୍ଟ ସେବାର ଶୁଭାରମ୍ଭ ହୋଇଛି। ଧରି ପର୍ଯ୍ୟଟନ କ୍ଷେତ୍ରରୁ ଦ୍ୱିତୀୟ ପର୍ଯ୍ୟାୟର ଏହା ଶୁଭାରମ୍ଭ ହୋଇଛି। ଭିଜିଏଫ୍ ଯୋଜନା ଦ୍ୱାରା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶୁଭାରମ୍ଭ କରିଛନ୍ତି। ଏହା ପର୍ଯ୍ୟଟନ କ୍ଷେତ୍ରରେ ଅତ୍ୟାଧୁନିକ ଓ ଆରାମଦାୟକ ସେବା ଯୋଗାଇବ। ଗାଡ଼ିରେ ଶୌଚାଳୟଠାରୁ ଶୋଇବା ସହ କିଚେନ୍ ବ୍ୟବସ୍ଥା ରହିଛି। ହୀରାକୁଦ, ଦେବ୍ରିଗଡ଼, ଶିମିଳିପାଳ, ଚିଲିକା, ଭିତରକନିକାରେ ସେବା ମିଳିବ। ସାତକୋଶିଆ, ଦେଓମାଳି ଭଳି ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ସେବା ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଆଜିଠୁ ଗରିବ ଝିଅଙ୍କ ବିବାହ ସ୍ୱପ୍ନ ପୂରଣ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ। କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କଲେ। ହିତାଧିକାରୀ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଲେ। ଗଞ୍ଜାମରେ ମା ତାରାତାରିଣୀଙ୍କ ପୀଠରେ 201 ଦମ୍ପତିଙ୍କ ସମୂହ ବିବାହ କରାଇ ଯୋଜନାର ଶୁଭାରମ୍ଭ କରିଛନ୍ତି ସିଏମ୍ ମୋହନ ମାଝୀ। ତା ସହ ବାପା ଭାଇର ଭୂମିକା ବି ନିର୍ବାହ କରିଛନ୍ତି ନିଜେ। ଏହି ଅବସରରେ ଉପସ୍ଥିତ ମନ୍ତ୍ରୀ ଓ ବିଧାୟକ ପାରମ୍ପରିକ ବେଶ ପୋଷାକ ପିନ୍ଧି ନବଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି ଯୋଜନାରେ ସମ୍ପୃକ୍ତ ଆର୍ଥିକ ଦୁର୍ବଳ ଶ୍ରେଣୀୟ କନ୍ୟାଙ୍କୁ 60,000 ଟଙ୍କାର ମୋଟ ଆର୍ଥିକ ସହାୟତାରୁ ଡିବିଟି ମାଧ୍ୟମରେ 45,000 ଟଙ୍କା ପ୍ରଦାନ କରାଯାଇଛି। ପୁରୋହିତଙ୍କ ମନ୍ତ୍ରପାଠରେ କମ୍ପୁଥିଲା ସାରା ପରିବେଶ, ବାଜୁଥିଲା ଯୋଡ଼ି ନାଗରା। କାହା ଆଖିରେ ଥିଲା ଆଖିଏ ସ୍ୱପ୍ନ ତ ଆଉ କାହା ମନରେ ଜୀବନରୁ ନୂଆ ଅଧ୍ୟାୟକୁ ନେଇ ନୂଆ ଆଶା ସଞ୍ଚାର ହେଉଥିଲା। ତାହାର ଭିତରେ ଅଗ୍ନିକୁ ସାକ୍ଷୀ ରଖି ପରସ୍ପରକୁ ବରଣମାଳା ପିନ୍ଧାଇ କରିନେଉଥିଲେ ଜୀବନସାଥୀ। ତା ସହ ଜମିଥିଲା କଉଡ଼ି ଖେଳ। ଗଞ୍ଜାମର ମା ତାରାତାରିଣୀଙ୍କ ପୀଠରେ ଏଭଳି ଗଣବିବାହର ଜମିଥିଲା ଆସର। ଅବସର ଥିଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଏହି 201 ଯୋଡ଼ା ଦମ୍ପତିଙ୍କୁ ଗଣବିବାହ କରାଇ ଯୋଜନାର ଶୁଭାରମ୍ଭ ସହ ଆଶୀର୍ବାଦ ପ୍ରଦାନ କରିଛନ୍ତି। ତା ସହ ଯୋଜନା ମୁତାବକ 60,000 ଟଙ୍କା ମଧ୍ୟରୁ ଡିବିଟି ମାଧ୍ୟମରେ 45,000 ଟଙ୍କା ପ୍ରଦାନ କରିଛନ୍ତି ନବବିବାହିତା କନ୍ୟାଙ୍କୁ। ପରବର୍ତ୍ତୀ ଖବର, 19ରୁ ମାଟ୍ରିକ ପରୀକ୍ଷା, ଭାଇରାଲ ରୋକିବାକୁ ସବୁ ପ୍ରଶ୍ନପତ୍ରରେ ୱାଟରମାର୍କ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବାର୍ଷିକ ଦଶମ ଶ୍ରେଣୀ ପରୀକ୍ଷା ମାଟ୍ରିକ, ମଧ୍ୟମା ଓ ରାଜ୍ୟମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଓପନ୍ ସ୍କୁଲ ଆସନ୍ତା 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ନୋଡାଲ ସେଣ୍ଟର ସମେତ ପରୀକ୍ଷା କେନ୍ଦ୍ରରେ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉଛି। ଏହି ତିନିଟି ପରୀକ୍ଷା ପାଇଁ 5,50,000ରୁ ଅଧିକ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିବା ବେଳେ ମୋଟ 3082ଟି ପରୀକ୍ଷା କେନ୍ଦ୍ର ଚୂଡ଼ାନ୍ତ ହୋଇଛି। ପ୍ରଶ୍ନପତ୍ରକୁ ସୁରକ୍ଷିତ ରଖିବା ପାଇଁ ରାଜ୍ୟରେ ମୋଟ 322ଟି ନୋଡାଲ ସେଣ୍ଟର ସ୍ଥିର ହୋଇଛି। ପ୍ରସାରିତ ବ୍ୟବସ୍ଥା ଅନୁସାରେ ରାଜ୍ୟ ବାହାର ଫାର୍ମରୁ ଛପାଯାଇଥିବା ପ୍ରଶ୍ନପତ୍ର କଡ଼ା ସୁରକ୍ଷା ମଧ୍ୟରେ ଆସି କଟକସ୍ଥିତ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ଗଚ୍ଛିତ କରି ରଖାଯାଏ। ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରୁ ସୁରକ୍ଷା ବଳୟରେ ବିଭିନ୍ନ ନୋଡାଲ ସେଣ୍ଟରକୁ ପ୍ରଶ୍ନପତ୍ର ପଠାଯାଏ। ଏବେ ରାଜ୍ୟ ବାହାର ଫାର୍ମରୁ ଛପାଯାଇଥିବା ପ୍ରଶ୍ନପତ୍ର ବୋର୍ଡ ମୁଖ୍ୟାଳୟକୁ ଆସିବା ପ୍ରକ୍ରିୟା ଆରମ୍ଭ ହୋଇଛି। କଟକସ୍ଥିତ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ଏବେ ପ୍ରଶ୍ନପତ୍ର ମହଜୁଦ ରଖାଯାଉଛି। ପ୍ରଶ୍ନପତ୍ରକୁ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ସଶସ୍ତ୍ର ପୋଲିସ 24 ଘଣ୍ଟିଆ ସୁରକ୍ଷା ବଳରେ ଜଗି ରହିଛନ୍ତି। ନମ୍ବର 4, ଶିକ୍ଷକ ସ୍ଲାସ୍ ଅଧ୍ୟାପକଙ୍କ ଦାବି ପାଇଁ ପୁନର୍ଗଠିତ ହେଲା ଉଚ୍ଚସ୍ତରୀୟ କମିଟି। ଶିକ୍ଷକ ସ୍ଲାସ୍ ଅଧ୍ୟାପକଙ୍କ ଦାବି ପାଇଁ ପୁନର୍ଗଠିତ ହେଲା ଉଚ୍ଚସ୍ତରୀୟ କମିଟି। ଅବସରପ୍ରାପ୍ତ ଆଇଏଏସ୍ ଅଶୋକ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। 5 ଜଣଙ୍କୁ ନେଇ ପୁନର୍ଗଠିତ ହେଲା ଉଚ୍ଚସ୍ତରୀୟ କମିଟି। ଅବସରପ୍ରାପ୍ତ ଆଇଏଏସ୍ ସୁଦର୍ଶନ ନାୟକ କମିଟିରେ ସହ ଅଧ୍ୟକ୍ଷ। ସ୍ୱତନ୍ତ୍ର ଶାସନ ସଚିବ ଶାନ୍ତନୁ ସାହୁ, ଅବସରପ୍ରାପ୍ତ ଓଇଏସ୍ ସନାତନ ପଣ୍ଡା ସଦସ୍ୟ। ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟ ପୂର୍ବତନ ଅଧ୍ୟକ୍ଷ ମନୋରଞ୍ଜନ ମିଶ୍ର ସଦସ୍ୟ। 6 ମାସ ମଧ୍ୟରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବ କମିଟି। ପରବର୍ତ୍ତୀ ଖବର, ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ। ମେ ଜୁନ୍ ଯାଏ ବାତିଲ ହେଲା ଏହିସବୁ ଟ୍ରେନ୍, ଯାତ୍ରା ପୂର୍ବରୁ ଦେଖନ୍ତୁ ଲିଷ୍ଟ। ଯଦି ଆପଣ ଖରା ଛୁଟି ସମୟରେ, ଅର୍ଥାତ୍ ମେ ଜୁନ୍ ସମୟରେ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଭାରତୀୟ ରେଳବାଇ ମେ ଏବଂ ଜୁନ୍ ମାସ ପାଇଁ ବିଭିନ୍ନ ରୁଟ୍ରେ ଅନେକ ଟ୍ରେନ୍ ବାତିଲ କରିଛି। ଏହା ଉଲ୍ଲେଖନୀୟ ଯେ ଜମ୍ମୁ ତାବି ରେଳ ଡିଭିଜନରେ ଚାଲିଥିବା ଇଞ୍ଜିନିୟରିଂ କାର୍ଯ୍ୟ ଯୋଗୁଁ ଅନେକ ଟ୍ରେନ୍ ବାତିଲ ଅବଧି ଜୁନ୍ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ଟ୍ରେନ୍ ଯାତ୍ରା ଉପରେ ସାମାନ୍ୟ ପ୍ରଭାବ ପକାଇପାରେ। ଏପରି ପରିସ୍ଥିତିରେ ଯଦି ଆପଣ ଆଗାମୀ ମାସ ପାଇଁ ଟିକେଟ୍ ବୁକ୍ କରିଛନ୍ତି, ତେବେ ଘରୁ ବାହାରିବା ପୂର୍ବରୁ ବାତିଲ ହୋଇଥିବା ଟ୍ରେନ୍ଗୁଡ଼ିକର ଏହି ତାଲିକାକୁ ଭଲ ଭାବରେ ସମୀକ୍ଷା କରନ୍ତୁ, ଯାହାଦ୍ୱାରା ଷ୍ଟେସନରେ ପହଞ୍ଚିବା ସମୟରେ ଆପଣଙ୍କୁ ଏପରି କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ନ ପଡ଼େ। ରେଳୱେ ସୂଚନା ଅନୁଯାୟୀ, ପୁଲ ଓ ରେଳ ଟ୍ରାକ୍ ସୁରକ୍ଷା ସମ୍ପର୍କିତ କାମ ଚାଲିଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହାର ପ୍ରଭାବରେ ଜମ୍ମୁ କାଠଗୋଦାମ, କାନପୁର ଓ ଗାଜିପୁର ରୁଟ୍ରେ ଚଳାଚଳ କରୁଥିବା କିଛି ଗୁରୁତ୍ୱପୂର୍ଣ୍ଣ ଏକ୍ସପ୍ରେସ୍ ଟ୍ରେନ୍ ସାମୟିକ ଭାବେ ବନ୍ଦ ରହିବ। 12207 କାଠଗୋଦାମ ଜମ୍ମୁ ତାବି ଏକ୍ସପ୍ରେସ୍ 2 ଜୁନ୍ 2026 ପର୍ଯ୍ୟନ୍ତ ବାତିଲ ରହିବ। 12208 ଜମ୍ମୁ ତାବି କାଠଗୋଦାମ ଏକ୍ସପ୍ରେସ୍ 31 ମେ 2026 ପର୍ଯ୍ୟନ୍ତ। 12209 କାନପୁର ସେଣ୍ଟ୍ରାଲ କାଠଗୋଦାମ ଏକ୍ସପ୍ରେସ୍ 2 ଜୁନ୍ 2026 ପର୍ଯ୍ୟନ୍ତ। 12210 କାଠଗୋଦାମ କାନପୁର ସେଣ୍ଟ୍ରାଲ ଏକ୍ସପ୍ରେସ୍ 1 ଜୁନ୍ 2026 ପର୍ଯ୍ୟନ୍ତ। 14611 ଗାଜିପୁର ସିଟି ଶ୍ରୀ ମାତା ବୈଷ୍ଣୋଦେବୀ କଟରା ଏକ୍ସପ୍ରେସ୍ 29 ମେ 2026 ପର୍ଯ୍ୟନ୍ତ। 14612 ମାତା ବୈଷ୍ଣୋଦେବୀ କଟରା ଗାଜିପୁର ସିଟି ଏକ୍ସପ୍ରେସ୍ 28 ମେ 2026 ପର୍ଯ୍ୟନ୍ତ। ନମ୍ବର 6, ଏଆଇ ଇମ୍ପାକ୍ଟ ଶିଖର ସମ୍ମିଳନୀ। 4000ରୁ ଅଧିକ ପୋଲିସ କର୍ମଚାରୀଙ୍କ ହାତରେ ଟ୍ରାଫିକ୍ ପରିଚାଳନା ଦାୟିତ୍ୱ। ଫେବୃଆରୀ 16ରୁ 20 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରୀୟ ଦିଲ୍ଲୀର ଭାରତ ମଣ୍ଡପମରେ ଆୟୋଜିତ ହେବାକୁ ଥିବା India Artificial Intelligence AI Impact Summit ସମୟରେ ଟ୍ରାଫିକ୍ ପରିଚାଳନା ପାଇଁ 10 ଜଣ ଡେପୁଟି ପୋଲିସ କମିଶନର ଡିସିପି ସମେତ 4000 ରୂପାଏ ଅଧିକ ଦିଲ୍ଲୀ ଟ୍ରାଫିକ୍ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯିବ। ଟ୍ରାଫିକ୍ ପରିଚାଳନା ପାଇଁ ଦିଲ୍ଲୀରେ 10ଟି ଜୋନ୍ ସୃଷ୍ଟି କରାଯିବା। ଜୋନ୍ଗୁଡ଼ିକୁ 22ଟି ସେକ୍ଟରରେ ବିଭକ୍ତ କରାଯିବ। ଭାରତ ମଣ୍ଡପମରେ କାର୍ଯ୍ୟକ୍ରମ ସ୍ଥାନ କେନ୍ଦ୍ରୀୟ ଓ ଦକ୍ଷିଣ ଦିଲ୍ଲୀରେ 10ଟି ବିଳାସପୂର୍ଣ୍ଣ ହୋଟେଲ, ଯେଉଁଠାରେ ବିଦେଶୀ ପ୍ରତିନିଧିମାନେ ରହିବେ। ଇନ୍ଦିରା ଗାନ୍ଧୀ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ତଥା ଏହି ସମସ୍ତ ସ୍ଥାନକୁ ସଂଯୋଗ କରୁଥିବା ରୁଟ୍ଗୁଡ଼ିକୁ କଭର କରାଯିବ। ନମ୍ବର 7, ନେପାଳ ସରକାରଙ୍କ ବଡ଼ ନିଷ୍ପତ୍ତି, ବିବାଦୀୟ ସୋସିଆଲ ମିଡିଆ ବିଲ୍ ପ୍ରତ୍ୟାହାର। ନେପାଳର ମଧ୍ୟବର୍ତ୍ତୀକାଳୀନ ସରକାର ଅଭିବ୍ୟକ୍ତିର ସ୍ୱାଧୀନତାକୁ ସୁରକ୍ଷା ଦେବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସରକାର ସଂସଦରେ ବିଚାରାଧୀନ ବିବାଦୀୟ ସୋସିଆଲ ମିଡିଆ ବିଲ୍ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ଦେଶରେ ବ୍ୟାପକ ଜନଆକ୍ରୋଶ ସୃଷ୍ଟି କରିଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ନେତୃତ୍ୱରେ ସରକାର ଏହି ବିଲ୍ ଆଗତ କରିଥିଲେ। ଯୁବପିଢ଼ି ଓ ନାଗରିକ ସମାଜ ଏହାକୁ କଡ଼ା ବିରୋଧ କରିଥିଲେ। ଏବେ ଜନଭାବନା ଓ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସମ୍ମାନ ଦେଇ ସରକାର ଏହି ଆଇନକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ନେପାଳ ସାମ୍ବାଦିକ ମହାସଂଘ ଓ ଅନ୍ୟାନ୍ୟ ଡିଜିଟାଲ ଅଧିକାର ଗୋଷ୍ଠୀ ଏହି ବିଲ୍କୁ ସମାଲୋଚନା କରିଥିଲେ। ଏହାର ବ୍ୟବସ୍ଥାଗୁଡ଼ିକୁ ଗଣତାନ୍ତ୍ରିକ ଢାଞ୍ଚା ବିରୋଧରେ ବୋଲି କହିଥିଲେ। ସେମାନେ ଯୁକ୍ତି ଦେଇଥିଲେ ଯେ ଏହାଦ୍ୱାରା ସାମାଜିକ ଗଣମାଧ୍ୟମର ଅପବ୍ୟବହାର ନାମରେ ସାଧାରଣ ନାଗରିକ ଓ ସାମ୍ବାଦିକମାନଙ୍କୁ ସହଜରେ ଟାର୍ଗେଟ କରାଯାଇପାରିବ। ବ୍ୟାପକ ସମାଲୋଚନା ଓ ଜନସାଧାରଣଙ୍କ ଚାପ ଶେଷରେ ମଧ୍ୟବର୍ତ୍ତୀକାଳୀନ ସରକାର ବିବାଦୀୟ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଛନ୍ତି। ନମ୍ବର 8, ଚାରି ଜିଲ୍ଲା ଦାୟିତ୍ୱରେ ରହିବେ ଏମାନେ, ନାଁ ଘୋଷଣା କଲା ବିଜେଡି। ଚାରି ସାଂଗଠନିକ ଜିଲ୍ଲା ପାଇଁ ବିଜେଡି କର୍ମକର୍ତ୍ତାଙ୍କ ନାମ ଘୋଷଣା। ଏନେଇ ମଙ୍ଗଳବାର ପ୍ରେସ୍ ରିଲିଜ୍ ପ୍ରକାଶ ପାଇଛି। ବ୍ୟୋମକେଶ ରାୟଙ୍କୁ ଭଦ୍ରକ ଜିଲ୍ଲା ସଭାପତି ଦାୟିତ୍ୱ ମିଳିଥିବା ବେଳେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଓ ଭଗବାନ ଗନ୍ତାୟତ ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରୀ ସଭାପତି, ପି ଗୌରୀଶଙ୍କରଙ୍କୁ ରାୟଗଡ଼ା କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଦିଆଯାଇଛି। ସେହିପରି ରାଇସେନ ମୁର୍ମୁଙ୍କୁ ମୟୂରଭଞ୍ଜ 2ର କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ମିଳିଛି। ଗୌରୀଶଙ୍କର ପୂର୍ବ ସରକାର ସମୟରେ ଆମ ଓ ନବୀନ ଓ ଜିଲ୍ଲା ସଂଯୋଜକ ସହିତ ବିଜେଡି ଜିଲ୍ଲା ଉପସଭାପତି ମଧ୍ୟ ରହିଥିଲେ। ପୂର୍ବରୁ ରାୟଗଡ଼ା ବ୍ଲକ ଉପାଧ୍ୟକ୍ଷ ମଧ୍ୟ ଥିଲେ ଗୌରୀ। ନମ୍ବର 9, ଶ୍ରୀଜୀଉଙ୍କ ଦର୍ଶନ କଲେ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଥିଲେ ସାମିଲ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଆଜି ତୃତୀୟ ଦିନ। ପୁରୀରେ ପହଞ୍ଚିବା ପରେ ଆଜି ଶ୍ୱେତଗଙ୍ଗାରେ ପ୍ରଥମେ ପିଣ୍ଡଦାନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ସହସାଥୀରେ ଥିଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରୀଜୀଉଙ୍କୁ ଦର୍ଶନ ସାରି ଆସିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଖଣ୍ଡୁଆ ଓ ପଟ୍ଟଚିତ୍ର କରାଯାଇଥିଲା। ସୁନାବେଶକୁ ନେଇ ପର୍ଯ୍ୟବେସିତ ଥିଲା ଏହି ପଟ୍ଟଚିତ୍ର। ପଟ୍ଟଚିତ୍ରରେ ସୁନାବେଶ ଚତୁଃପାର୍ଶ୍ୱରେ 10 ଅବତାରଙ୍କ ଚିତ୍ର ଅଙ୍କିତ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ଗୋପାଳ ବଲ୍ଲଭ ଭୋଗ ଶେଷ ହେବା ପର୍ଯ୍ୟନ୍ତ ସକାଳ 10ଟା ଯାଏ ବନ୍ଦ ରହିଥିଲା ସାଧାରଣ ଦର୍ଶନ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଶ୍ରୀମନ୍ଦିର ପରିସରରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିଲା। ଶ୍ରୀଜୀଉଙ୍କ ଦର୍ଶନ ପରେ ରାଷ୍ଟ୍ରପତି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଜନ୍ମମାଟି ରାଇରଙ୍ଗପୁର ଅଭିମୁଖେ ଯାତ୍ରା କରିଛନ୍ତି। ସେଠାରେ 3 ଦିନ ରହଣିରେ ମାରାଥନ କାର୍ଯ୍ୟକ୍ରମରେ ଯୋଗଦେବେ। ନମ୍ବର 10। ଏହି ବ୍ୟକ୍ତିଙ୍କୁ ଶେଷ କଳ କରିଥିଲେ ଅଜିତ ପାୱାର, କଣ ହୋଇଥିଲେ କଥା? ମହାରାଷ୍ଟ୍ରର ବାରାମତୀରେ ଘଟିଥିବା ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କ ଜୀବନ ଯାଇଥିଲା। ସେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଏବଂ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଏନ୍ସିପିର ମୁଖ୍ୟ ଥିଲେ। ଅଜିତ ପାୱାରଙ୍କ ଉପରେ ଅନେକ ଦାୟିତ୍ୱ ଥିଲା। ଏଉଁଟିରୁ ଗୋଟିଏ ହେଉଛି ଆଗାମୀ ମହାରାଷ୍ଟ୍ର ଜିଲ୍ଲା ପରିଷଦ ନିର୍ବାଚନରେ ତାଙ୍କ ଦଳକୁ ନେତୃତ୍ୱ ଦେବା। ସେ ଏହି ଦାୟିତ୍ୱକୁ ସେ ଦକ୍ଷତାର ସହିତ ପାଳନ କରୁଥିଲେ। ଏକ ଭାଇରାଲ ଅଡିଓ କ୍ଲିପ୍ ଦାବି କରୁଛି ଯେ ବାରାମତୀ ବିମାନ ଦୁର୍ଘଟଣା ପୂର୍ବରୁ ବିମାନରେ ବସିଥିବା ସମୟରେ ଅଜିତ ପାୱାର ତାଙ୍କ ଭଞ୍ଜା ଶ୍ରୀଜିତ ପାୱାରଙ୍କ ସହ କଥା ହୋଇଥିଲେ। ମହାରାଷ୍ଟ୍ର ଜିଲ୍ଲା ପରିଷଦ ନିର୍ବାଚନକୁ ଉଲ୍ଲେଖ କରି ସେ କହିଛନ୍ତି ଯେ ସେ ପ୍ରତ୍ୟେକ ବର୍ଗ ଏବଂ ସମ୍ପ୍ରଦାୟକୁ ସାଙ୍ଗରେ ନେବେ ଏବଂ ତାଙ୍କ ଦଳରେ ଏହା ହେବା ଉଚିତ। ମହାରାଷ୍ଟ୍ରର ସ୍ୱର୍ଗତ ଉପମୁଖ୍ୟମନ୍ତ୍ରୀ ଅଜିତ ଦାଦା ପାୱାର ତାଙ୍କ ଶେଷ ମୁହୂର୍ତ୍ତରେ ଶେଷଥର ପାଇଁ ତାଙ୍କ ଭଞ୍ଜାଙ୍କ ସହ କଥା ହୋଇଥିଲେ। ନମ୍ବର 11। ଯୁକ୍ତି ଉପସ୍ଥାପନ କଲେ ମମତା, ନିର୍ବାଚନ କମିଶନଙ୍କୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ ଗର୍ଜିଲେ ମମତା ବାନାର୍ଜୀ। କେନ୍ଦ୍ର ସରକାରଙ୍କ ସମେତ ନିର୍ବାଚନ କମିଶନଙ୍କ ବିରୋଧରେ ରଖିଲେ ମତ। ଏସ୍ଆଇଆର୍ ପ୍ରସଙ୍ଗରେ ବାଢ଼ିଲେ ଯୁକ୍ତି। ବୁଧବାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ସମ୍ମୁଖରେ ଏସ୍ଆଇଆର୍ ବିରୋଧରେ ଯୁକ୍ତି ବାଢ଼ିଛନ୍ତି। ମମତା କହିଛନ୍ତି ଯେ ନ୍ୟାୟ କବାଟ ବନ୍ଦ କରି କାନ୍ଦୁଛି। ଏହା କହିବା ସହ ତାଙ୍କ ମାମଲାକୁ କୋର୍ଟ ମାତ୍ର 5 ମିନିଟ୍ ପାଇଁ ଶୁଣନ୍ତୁ ବୋଲି ଅନୁରୋଧ କରିଥିଲେ ଦିଦି। ଏହାର ଜବାବରେ ପ୍ରଧାନ ବିଚାରପତି 15 ମିନିଟ୍ ନିଅନ୍ତୁ ବୋଲି କହିଥିଲେ। ମମତା କହିଥିଲେ ଯେ ସେ କେଉଁଠି ନ୍ୟାୟ ପାଉନାହାନ୍ତି। ନିର୍ବାଚନ କମିଶନଙ୍କୁ ସେ 6 ଥର ଚିଠି ଲେଖିଛନ୍ତି, କିନ୍ତୁ କୌଣସି ଜବାବ ମିଳୁନି। କୋର୍ଟ ମଧ୍ୟ ମମତାଙ୍କ ଆବେଦନକୁ ଗ୍ରହଣ କରିଛନ୍ତି। ଏହାକୁ ସେ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ଏହା ସହ ସବୁ ସମସ୍ୟାର ସମାଧାନ ଅଛି ବୋଲି କହିବା ସହ ନିର୍ବାଚନ କମିଶନଙ୍କୁ ନୋଟିସ୍ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଜାପାନରେ ତାଣ୍ଡବ ରଚିଛି ତୁଷାରପାତ, ଭାଙ୍ଗିଲା 40 ବର୍ଷର ରେକର୍ଡ, 35 ମୃତ। ଜାପାନର ଉତ୍ତର ଭାଗରେ ପ୍ରକୃତି ତାଣ୍ଡବ ରଚିଛି। ଗତ 2 ସପ୍ତାହ ଧରି ପ୍ରବଳ ତୁଷାରପାତ ସମଗ୍ର ସହରକୁ ଧରା ମୃତ୍ୟୁର ଚାଦରରେ ଘୋଡ଼ାଇ ଦେଇଛି। ଜାପାନୀ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ତୁଷାରପାତ ଯୋଗୁଁ ଏପର୍ଯ୍ୟନ୍ତ 35 ଜଣଙ୍କ ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ଲୋକଙ୍କର ଛାତରୁ ବରଫ ହଟାଇବା ସମୟରେ ଖସିପଡ଼ି ମୃତ୍ୟୁ ହୋଇଥିବା ବେଳେ କେତେକର ହଠାତ୍ ହୃଦଘାତର ଶିକାର ହୋଇ ଜୀବନ ଯାଇଛି। ଅଧିକାରୀଙ୍କ ଅନୁଯାୟୀ ବୁଧବାର ସୁଦ୍ଧା ଜାପାନର 15ଟି ପ୍ରାନ୍ତ ଏହି ବିପର୍ଯ୍ୟୟ ଦ୍ୱାରା ଗୁରୁତର ଭାବରେ ପ୍ରଭାବିତ ହୋଇଛି। କିଛି ଅଞ୍ଚଳରେ 2 ମିଟର ପର୍ଯ୍ୟନ୍ତ ବରଫ ଆଚ୍ଛାଦିତ ହୋଇଛି। ଜାପାନର ପ୍ରମୁଖ ଧାନ ଉତ୍ପାଦନକାରୀ ଅଞ୍ଚଳ ନିଗାତା ପ୍ରାନ୍ତର ପରିସ୍ଥିତି ସବୁଠାରୁ ଗମ୍ଭୀର ରହିଛି। ସେଠାରେ 12 ଜଣଙ୍କ ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 13। ବିଶାଖାପାଟଣା ଷ୍ଟେସନରେ ଏଆଇ ଆଧାରିତ ରେଲ୍ ରୋବୋକପ ଏଏସସି ଅର୍ଜୁନର ଐତିହାସିକ ସଫଳତା। ବିଶାଖାପାଟଣା ରେଳ ଷ୍ଟେସନ ଯାତ୍ରୀ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ଦିଗରେ ଐତିହାସିକ ସଫଳତା ହାସଲ କରିଛି। ରେଲ୍ ରୋବୋକପ ଏଏସସି ଅର୍ଜୁନର ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପରିଚାଳିତ ଫେସିଆଲ ରିକଗ୍ନିସନ ସିଷ୍ଟମ ଏଫ୍ଆର୍ଏସ୍ ମାଧ୍ୟମରେ ବାସ୍ତବ ସମୟ ଚିହ୍ନଟ ଆଧାରରେ ଅଭ୍ୟାସଗତ ଅପରାଧୀଙ୍କ ଆଶଙ୍କା ସହିତ ସଫଳତାର ସହିତ ଧରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହାସଲ କରିଛି। ଗତ 2 ଫେବୃଆରୀ 2026 ରାତିରେ ପ୍ରାୟ 8ଟା 10 ମିନିଟ୍ ସମୟରେ ନିରୀକ୍ଷଣ ଏବଂ ପାଟ୍ରୋଲିଂ ପାଇଁ ନିୟୋଜିତ ରେଡ୍ ରୋବୋକପ ଏଏସସି ଅର୍ଜୁନ ଜଣେ ସନ୍ଦିଗ୍ଧଙ୍କୁ ତାଙ୍କ ମୁହଁର ପ୍ରତିଛବିକୁ ଜଣାଶୁଣା ଅପରାଧୀଙ୍କ ପୂର୍ବରୁ ଲୋଡ୍ ହୋଇଥିବା ଡାଟାବେସ୍ ସହିତ ମେଳ କରି ଚିହ୍ନଟ କରିଥିଲା। ଏହି ବ୍ୟବସ୍ଥା ତୁରନ୍ତ ବିଶାଖାପାଟଣା ରେଳ ସୁରକ୍ଷା ବଳ ସିସିଟିଭି ନିୟନ୍ତ୍ରଣ କକ୍ଷକୁ ସତର୍କ କରିଥିଲା। ସତର୍କ ସୂଚନା ପାଇବା ପରେ ଡ୍ୟୁଟିରେ ଥିବା ସିସିଟିଭି କର୍ମଚାରୀ ହେଡ୍ କନଷ୍ଟେବଳ ବିଏସ୍ ନାରାୟଣ ଲାଇଭ୍ CCTV ଫିଡ୍ର ବିଶ୍ଳେଷଣ କରିଥିଲେ ଏବଂ ତୁରନ୍ତ ଷ୍ଟେସନରେ ଉପସ୍ଥିତ ଥିବା ୱାଲ୍ଟେୟାର ଡିଭିଜନର ଅପରାଧ ପ୍ରତିରୋଧ ଓ ନିରୋଧ ଦଳ ସିପିଡିଏସ୍ ଦଳ ସହିତ ଡ୍ୟୁଟିରେ ଥିବା ଅଧିକାରୀ ସବ୍ ଇନ୍ସପେକ୍ଟର ଭି କୀର୍ତ୍ତି ରେଡ୍ଡୀଙ୍କୁ ସୂଚନା ଦେଇଥିଲେ। ସତର୍କ ସୂଚନା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦଳ ଏକ ସମନ୍ୱିତ ଯାଞ୍ଚ କରିଥିଲା ଏବଂ ଜଣେ ଅଭ୍ୟାସଗତ ଅପରାଧୀ ହଡ଼ପା ଶିବ ଏବଂ ତାଙ୍କ ସହଯୋଗୀ ଜି ଭାଙ୍ଗାରୁଙ୍କୁ ସଫଳତାର ସହ ଗିରଫ କରିଥିଲା।
ନମ୍ବର 14। ମୁମ୍ବାଇ ବିମାନ ବନ୍ଦରରେ ବଡ଼ ଧରଣର ଅଘଟଣ। ଏୟାର ଇଣ୍ଡିଆ ଓ ଇଣ୍ଡିଗୋ ବିମାନ ମଧ୍ୟରେ ଧକ୍କା। ବିମାନ ଦୁର୍ଘଟଣାରେ ଭାଙ୍ଗିଲା ଡେଣା। ମୁମ୍ବାଇ ବିମାନ ବନ୍ଦରରେ ବଡ଼ ଧରଣର ଅଘଟଣ ଟଳିଲା। ଏୟାର ଇଣ୍ଡିଆ ଓ ଇଣ୍ଡିଗୋ ବିମାନର ଡେଣା ବଡ଼େଇ ହୋଇଛି। ଏୟାର ଇଣ୍ଡିଆର AI 2732 ବିମାନ ଉଡ଼ାଣ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସେଠାରେ ପହଞ୍ଚିଥିବା ଇଣ୍ଡିଗୋ ବିମାନ ସହ ଧକ୍କା ହୋଇଥିଲା। ଏହାପରେ ଦୁଇ ବିମାନକୁ ନେଇ ଖରତାର କରାଯାଉଛି। ଡିଜିସିଏର ଅଧିକାରୀମାନେ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ବିମାନ ଧକ୍କାର କାରଣ ସମ୍ପର୍କରେ ଜଣାପଡ଼ିନାହିଁ। ଇଣ୍ଡିଗୋ ବିମାନଟି ହାଇଦ୍ରାବାଦରୁ ଆସି ମୁମ୍ବାଇରେ ପହଞ୍ଚିଥିଲା। ଅନ୍ୟପକ୍ଷରେ ଏୟାର ଇଣ୍ଡିଆ ବିମାନ ମୁମ୍ବାଇରୁ କୋଏମ୍ବାଟୁର ଯିବା ପାଇଁ ପ୍ରସ୍ତୁତ ହେଉଥିଲା। ନମ୍ବର 15। ମଙ୍ଗଳବାର ରାତିରେ ଥରିଲା କୋଲକାତା, ଘରୁ ବାହାରି ଆସିଲେ ଲୋକେ। ମଙ୍ଗଳବାର ରାତିରେ ଥରିଲା କୋଲକାତା। ମଙ୍ଗଳବାର ପଶ୍ଚିମବଙ୍ଗର କୋଲକାତାର ବିଭିନ୍ନ ଅଞ୍ଚଳରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା, ଯାହାଫଳରେ ଲୋକମାନେ ଘର ଏବଂ କୋଠାରୁ ବାହାରକୁ ବାହାରି ଆସିଥିଲେ। ପ୍ରାରମ୍ଭିକ ସୂଚନା ଅନୁଯାୟୀ ଭୂମିକମ୍ପର କେନ୍ଦ୍ରସ୍ଥଳ ମିଆଁମାରରେ ଥିଲା। ଏଉଁଠାରେ ଏହାର ତୀବ୍ରତା ରିକ୍ଟର ସ୍କେଲରେ 5.9 ରେକର୍ଡ କରାଯାଇଥିଲା। ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି କିମ୍ବା ଆହତ ହେବାର ସୂଚନା ମିଳିନାହିଁ। ଅଧିକାରୀମାନେ ପରିସ୍ଥିତିର ମୂଲ୍ୟାଙ୍କନ କରୁଛନ୍ତି ଏବଂ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ଅଛି। ଅଧିକାରୀ ଏବଂ ବାସିନ୍ଦାଙ୍କ ଅନୁଯାୟୀ ପଡ଼ୋଶୀ ମିଆଁମାରରେ ଏକ ଶକ୍ତିଶାଳୀ ଭୂମିକମ୍ପ ପରେ ମଙ୍ଗଳବାର ରାତିରେ କୋଲକାତା ଏବଂ ପୂର୍ବ ଭାରତର କିଛି ସ୍ଥାନରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ସହରବାସୀ ରାତି 9ଟା 5 ସମୟରେ ପ୍ରାୟ 10ରୁ 15 ସେକେଣ୍ଡ ପାଇଁ ଭୂକମ୍ପ ଅନୁଭୂତ କରିଥିଲେ, ଯାହାଫଳରେ ଅନେକ ଲୋକ ଘରୁ ବାହାରକୁ ବାହାରି ଆସିଥିଲେ। କୋଲକାତାରେ ତୁରନ୍ତ ଆହତ କିମ୍ବା କ୍ଷୟକ୍ଷତିର କୌଣସି ରିପୋର୍ଟ ମିଳିନାହିଁ। ନମ୍ବର 16। ଓଡ଼ିଶାର ଇତିହାସ ଏବଂ ସଂସ୍କୃତିରେ ମୟୂରଭଞ୍ଜର ସ୍ଥାନ ସ୍ୱତନ୍ତ୍ର। ମୟୂରଭଞ୍ଜ ଜିଲ୍ଲାର ପ୍ରାଣକେନ୍ଦ୍ର ରାଇରଙ୍ଗପୁର ତଥା ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଜନ୍ମମାଟି ଓ ପ୍ରଥମ କର୍ମଭୂମିରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ମୋ ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ଗତ ନଭେମ୍ବର 27 ତାରିଖ ଚାୟକମାନେ ମହାମହିମ ରାଷ୍ଟ୍ରପତିଙ୍କୁ ରାଜ୍ୟ ବିଧାନସଭାରେ ସ୍ୱାଗତ କରିଥିଲୁ। ରାଷ୍ଟ୍ରପତି ଆମ ଭଳି ଜନପ୍ରତିନିଧିମାନଙ୍କୁ ଆମର ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ମାର୍ଗଦର୍ଶନ କରିଥିଲେ। ଆଜି ପୁଣି ତାଙ୍କୁ ସ୍ୱାଗତ କରିବାର ସୁଯୋଗ ମିଳିଛି। ତାଙ୍କର ଉପସ୍ଥିତି ଏହି ଅବସରକୁ ଐତିହାସିକ କରିଛି ଏବଂ ଏହି ଅଞ୍ଚଳର ଲୋକଙ୍କ ପାଇଁ ପ୍ରେରଣାଦାୟକ ସାଜିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର କହିଛନ୍ତି। ଓଡ଼ିଶା ସରକାର ଏବଂ ରାଜ୍ୟବାସୀଙ୍କ ପକ୍ଷରୁ ମୁଁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଆନ୍ତରିକ କୃତଜ୍ଞତା ଜଣାଉଛି। ନମ୍ବର 17। କାରାଭାନ ମାଧ୍ୟମରେ ନିଜ ସ୍ୱଚ୍ଛନ୍ଦରେ ଭ୍ରମଣ କରିବାର ମଜ୍ଜା ନେଇପାରିବେ ପର୍ଯ୍ୟଟକ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପର୍ଯ୍ୟଟନ କାରାଭାନକୁ ଲୋକାର୍ପିତ କରିଛନ୍ତି। ଶାନ୍ତିସ୍ତୂପ ଧଉଳିଠାରେ ଏହି ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାରାଭାନ ମାଧ୍ୟମରେ ନିଜ ସ୍ୱଚ୍ଛନ୍ଦରେ ପର୍ଯ୍ୟଟକମାନେ ଭ୍ରମଣ କରିବାର ମଜ୍ଜା ନେଇପାରିବେ। ନିଜେ କିମ୍ବା ନିଜ ପରିବାର ଓ ବନ୍ଧୁମାନଙ୍କ ସହ ବିଭିନ୍ନ ସ୍ଥାନକୁ ଯାଇ ସେଠାକାର ଖାଦ୍ୟପେୟ, ସଂସ୍କୃତି ଏବଂ ପର୍ଯ୍ୟଟନ ସ୍ଥଳୀ ଭ୍ରମଣ କରିବାର ସୁଯୋଗ ପାଇପାରିବେ। ଏହାକୁ ଉଦ୍ଘାଟନ କରି ଶ୍ରୀମତୀ ପରିଡ଼ା କହିଲେ ଯେ ଏହି କାରାଭାନ ଟୁରିଜିମ ୟୁରୋପୀୟ ଦେଶରେ ମଧ୍ୟ ଖୁବ୍ ଲୋକପ୍ରିୟ ଏବଂ ଏ କ୍ଷେତ୍ରରେ ଆମର ଅନନ୍ୟ ପ୍ରୟାସ ହୋଇବ ପର୍ଯ୍ୟଟକ ଏବଂ ଦୁଃସାହସିକ ଏବଂ ପ୍ରକୃତି ଆଧାରିତ ପର୍ଯ୍ୟଟକ ପ୍ରେମୀଙ୍କୁ ଆକର୍ଷିତ କରିବି। ଏହି କାରାଭାନ ଯାତ୍ରା ବିଶେଷ ଭାବରେ ଶାନ୍ତ, କାନ୍ତ, କମନୀୟ ପ୍ରାକୃତିକ ସୌନ୍ଦର୍ଯ୍ୟ ଭର ସ୍ଥାନଗୁଡ଼ିକରେ ନୂତନ ଅଭିଜ୍ଞତା ଆଣିଦେବ ବୋଲି ସେ କହିଛନ୍ତି। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭୁବନେଶ୍ୱର ଏକାମ୍ର ବିଧାୟକ ଶ୍ରୀ ବାବୁ ସିଂହ କହିଲେ ଯେ ଏହାଦ୍ୱାରା ପର୍ଯ୍ୟଟନ କ୍ଷେତ୍ର ପରିବ୍ୟାପ୍ତ ହେବା ସହ ସୁଖଦ ଓ ସୁରକ୍ଷିତ ଯାତ୍ରା ଲକ୍ଷ୍ୟ ହାସଲ ଦିଗରେ ସହାୟକ ହୋଇପାରିବ। ସରକାରଙ୍କ ଏହି ପଦକ୍ଷେପକୁ ସେ ପ୍ରଶଂସା କରିଥିଲେ। ସ୍ୱାଗତ ଭାଷଣ ପ୍ରଦାନ କରି ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ଦୀପଙ୍କର ମହାପାତ୍ର କହିଲେ ଯେ ନିଜ ସ୍ୱଚ୍ଛନ୍ଦରେ ପର୍ଯ୍ୟଟକମାନେ ପର୍ବତ୍ୟାଞ୍ଚଳଠାରୁ ଆରମ୍ଭ କରି ଦୁର୍ଗମ ଗ୍ରାମାଞ୍ଚଳକୁ ପରିଭ୍ରମଣ କରିପାରିବେ, ଯାହା ପର୍ଯ୍ୟଟକମାନଙ୍କୁ ଭ୍ରମଣ ଭିତ୍ତିକ ଆନନ୍ଦ ପ୍ରଦାନ କରିବ। ନମ୍ବର 18। ପିଏଫ୍ ସୁଧ ହାର ହ୍ରାସ କରିବେ ସରକାର। କୋଟି କୋଟି କର୍ମଚାରୀଙ୍କୁ ଲାଗିବ ବଡ଼ ଝଟକା। ଯଦି ଆପଣଙ୍କ ଦରମାରୁ ପିଏଫ୍ କଟୁଛି, ତେବେ ଏହି ଖବର ଆପଣଙ୍କୁ ଚିନ୍ତାରେ ପକାଇପାରେ। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ମାର୍ଚ୍ଚ ମାସରେ ତାଙ୍କ 239ତମ ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟିଜ୍ ସିବିଟି ବୈଠକ କରିବାକୁ ଯାଉଛି। ଏହି ବୈଠକରେ ପିଏଫ୍ ଜମା ଉପରେ ସୁଧ ହ୍ରାସ କରିବାର ନିଷ୍ପତ୍ତି ନିଆଯିବ ବୋଲି ବିଶ୍ୱାସ କରାଯାଉଛି। ଆସନ୍ତୁ ଜାଣିବା ପିଏଫ୍ ଜମା ଉପରେ କେତେ ସୁଧ ହ୍ରାସ କରାଯିବ, କେତେ କମିପାରେ ପିଏଫ୍ ସୁଧ ହାର। ଇଟି ରିପୋର୍ଟ ଅନୁଯାୟୀ ବିକଶିତ ଭାରତ ଏମ୍ପ୍ଲୟମେଣ୍ଟ ସ୍କିମ୍ ଅଧୀନରେ ଇପିଏଫ୍ଓ ସହ ନୂଆ ସଦସ୍ୟଙ୍କ ସଂଖ୍ୟା ଦ୍ରୁତ ହାରେ ବଢୁଛି। ଏହାର ପରିଣାମ ସ୍ୱରୂପ ଇପିଏଫ୍ଓ ନିଜର ଫାଇନାନ୍ସିଆଲ ବଫର ରଖିବା ପାଇଁ ସୁଧ ହାର କମାଇବାକୁ ଯୋଜନା କରୁଛି। ତେଣୁ ଏହା ବିଶ୍ୱାସ କରାଯାଉଛି ଯେ ମାର୍ଚ୍ଚରେ ହେବାକୁ ଥିବା ଏହି ବୈଠକରେ ବର୍ତ୍ତମାନ 8.25% ଥିବା ପିଏଫ୍ ସୁଧ ହାରକୁ 8%ରୁ 8.20% ମଧ୍ୟ କମାଯାଇପାରେ। ତେବେ ଏପର୍ଯ୍ୟନ୍ତ ଇପିଏଫ୍ଓ ପକ୍ଷରୁ ଏହାକୁ ନେଇ କୌଣସି ଆଧିକାରିକ ପୁଷ୍ଟି କରାଯାଇନାହିଁ। ନୂତନ ସୁଧହାର କାର୍ଯ୍ୟକାରୀ ହେବା ପୂର୍ବରୁ ଅର୍ଥ ମନ୍ତ୍ରଣାଳୟର ଅନୁମୋଦନ ଆବଶ୍ୟକ ହେବ। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ ତାପରେ ଏକ ସରକାରୀ ବିଜ୍ଞପ୍ତି ଜାରି କରିବ। ତଥାପି କିଛି ସୂତ୍ର କହୁଛନ୍ତି ଯେ ଆଗାମୀ ମାସଗୁଡ଼ିକରେ ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ, କେରଳ ଏବଂ ପୁଡୁଚେରୀରେ ନିର୍ବାଚନ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ରାଜନୈତିକ ଚାପକୁ ଦୃଷ୍ଟିରେ ରଖି ସୁଧହାର ହ୍ରାସ କରିବାର ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇ।